ଗଞ୍ଜାମ ବାର ସଂଘର ଚଳିତ ବର୍ଷ 2026 ନିର୍ବାଚନରେ ଲୋକପ୍ରିୟ ସମ୍ପାଦକ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ମିଶ୍ର ବହୁ ମାତ୍ରାରେ ସହଯୋଗୀମାନଙ୍କୁ ନେଇ ସେ ନିର୍ବାଚନ ପ୍ରଚାର କରି ଓକିଲ ବନ୍ଧୁମାନଙ୍କୁ ଭୋଟ ଭିକ୍ଷା କରି ତାଙ୍କର ବ୍ୟାଲେଟ ନମ୍ବର 1ରେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆଇନଜୀବୀମାନଙ୍କୁ ସାକ୍ଷାତ କରି ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ସେ ଗଣମାଧ୍ୟମ ସାକ୍ଷାତକାରରେ କହିଥିଲେ ଯେ ଗଞ୍ଜାମ ଓକିଲ ସଂଘ ସମସ୍ତ ସଦସ୍ୟମାନେ ମୋର ପରିବାର ଅଟନ୍ତି ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଥାସାଧ୍ୟ ଚେଷ୍ଟା କରିବି ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ସହ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିଥିଲେ।
ମୁଁ ଜଗନ୍ନାଥ ମିଶ୍ର, ଚଳିତ ବର୍ଷ ଗଞ୍ଜାମ ବାର ନିର୍ବାଚନରେ ସମ୍ପାଦକ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ଗଞ୍ଜାମ ଓକିଲ ସଂଘର ପ୍ରତି କର୍ମକର୍ତ୍ତା ମୋ ପରିବାର। ମୋ ପରିବାର ପାଇଁ ମୁଁ ଏ ବର୍ଷ କେମିତି କାମ କରିବି ଆଉ ସମସ୍ତ ସହଯୋଗରେ ମୁଁ ଏଥର ବିଜୟୀ ହେବି, ସେତିକି ଆଶୀର୍ବାଦ ଦିଅନ୍ତୁ। ନମସ୍କାର।
ମୋର ବ୍ୟାଲେଟ୍ ନମ୍ବର 1।
ମୋର ବ୍ୟାଲେଟ୍ ନମ୍ବର 1। ମୋତେ ଟିକେ ଆସନ୍ତା 28 ତାରିଖ ଦିନ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ ଆଶା କରୁଛି। ନମସ୍କାର।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।